ଇରାକର ଏରବିଲ ଅଞ୍ଚଳରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ଯୋଗୁଁ ପଶ୍ଚିମ ଏସିଆରେ ଉତ୍ତେଜନା ଚରମସୀମାରେ ପହଞ୍ଚିଛି। ଏହି ଆକ୍ରମଣରେ ଫ୍ରାନ୍ସର ଜଣେ ବରିଷ୍ଠ ସୈନିକ ପ୍ରାଣ ହରାଇଥିବା ବେଳେ ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣା ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ଯୁଦ୍ଧ ଜାହାଜ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇ ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫ୍ରାନ୍ସ ସେନାର ସୂଚନା ଅନୁଯାୟୀ, ଉତ୍ତର ଇରାକର ମଖମୁର ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ ସ୍ଥାନୀୟ ସେନାକୁ ପ୍ରଶିକ୍ଷଣ ଦେଉଥିବା ବେଳେ ଫ୍ରାନ୍ସ ବାହିନୀ ଉପରକୁ ଏକ ଡ୍ରୋନ୍ ମାଡ଼ ହୋଇଥିଲା। ଏହି ସୈନିକମାନେ ସେଠାରେ ଆଇଏସ୍ଆଇଏସ୍ର ମୂଳପୋଛ ପାଇଁ ନିୟୋଜିତ ଥିଲେ। ସେପରି ଏହି ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ଏକ ଇଟାଲୀୟ ବେସ୍କୁ ମଧ୍ୟ ଟାର୍ଗେଟ କରାଯାଇଥିବା ରିପୋର୍ଟ ମିଳିଛି। ରାଷ୍ଟ୍ରପତି ମାକ୍ରୋନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶହୀଦ ସୈନିକ ଚିଫ୍ ୱାରେଣ୍ଟ ଅଫିସର ଅର୍ନାଉଡ ଫ୍ରିୟନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ କହିଛନ୍ତି, ଏଭଳି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ। ଫ୍ରାନ୍ସ ସୈନ୍ୟ ବାହିନୀ କେବଳ ଶାନ୍ତି ପ୍ରତିଷ୍ଠା ଓ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ସେଠାରେ ଅଛନ୍ତି। ଏହି ଆକ୍ରମଣ ପରେ ଫ୍ରାନ୍ସ ଏବେ ଆକ୍ସନ ମୋଡକୁ ଆସିଛି। ଫ୍ରାନ୍ସ କହିଛି, ଯୁଦ୍ଧ ଜାହାଜ ମୁତୟନ ହେବେ। ସୂଚନା ଅନୁଯାୟୀ, ଫ୍ରାନ୍ସ ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ସହିତ 12ଟି ନୌସେନା ଜାହାଜକୁ ଭୂମଧ୍ୟ ସାଗର ଏବଂ ଲୋହିତ ସାଗର ଅଞ୍ଚଳରେ ମୁତୟନ କରୁଛି। ଏଥିସହ ଶତାଧିକ ଅତିରିକ୍ତ ସୈନିକଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 3ରୁ 4 ଦିନ ମଧ୍ୟରେ ଇରାକ ଓ ଆଖପାଖ ଅଞ୍ଚଳରେ ଆମେରିକା ଓ ତାର ସହଯୋଗୀ ଦେଶଗୁଡ଼ିକ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଏଥିସହ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ତିକ୍ତତା ଯୋଗୁଁ ସମଗ୍ର ପଶ୍ଚିମ ଏସିଆରେ ମଧ୍ୟ ଏକ ବଡ଼ ଧରଣର ଯୁଦ୍ଧର କଳାବାଦଲ ଘେରି ରହିଥିବା ମିଳିଛି। Bureau report, Dinalipi live.